ମିଶନ ଶକ୍ତି ବିଭାଗର 2804 କୋଟି 23 ଲକ୍ଷ ଟଙ୍କାର ବଜେଟ୍ ବ୍ୟୟବରାଦ ହେଇଥିଲା, ଯେଉଁଟା ଆଜି ବିଧାନସଭାରେ ପାରିତ ହେଲା। ମହିଳା ଶିଶୁ ବିକାଶ ବିଭାଗର ଏ 26-27 ଆର୍ଥିକ ବର୍ଷ ପାଇଁ 16,192.92 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହେଇଛି ଏବଂ ଏ ଦୁଇ ବଜେଟ୍ରୁ ପାଖାପାଖି ଆମେ ମହିଳା ଶିଶୁ ବିକାଶ ବିଭାଗର 16,122.93 କୋଟି ଟଙ୍କା ଯୋଜନାରେ ଖର୍ଚ୍ଚ ହେବ ଏବଂ ପ୍ରଶାସନିକ ଖର୍ଚ୍ଚ ପାଇଁ 29.99 କୋଟି ଟଙ୍କା ଖର୍ଚ୍ଚ ହେବ। ମିଶନ ଶକ୍ତିରେ ସମୁଦାୟ ବ୍ୟୟବରାଦ ଯୋଜନା ଖର୍ଚ୍ଚ ହେବ 2800 କୋଟି ଟଙ୍କା ଏବଂ ପ୍ରଶାସନିକ ବ୍ୟୟ ହେବ 4.23 କୋଟି ଟଙ୍କା। ଏବଂ ରାଜ୍ୟ ଏବଂ କେନ୍ଦ୍ରୀୟ ଯୋଜନା, ଯେଉଁଟା ରାଜ୍ୟସ୍ତରୀୟ ଯୋଜନା ପାଇଁ 1300 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ 1500 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେଇ ହିସାବରେ ଆମେ ନୂଆ ଭାବେ ଯେଉଁ ଯୋଜନା ଗୁଡ଼ାକ, ପ୍ରମୁଖ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ଆଗତ କରିଥିଲେ, ଗୋଟେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ରାଜ୍ୟର ନିଜସ୍ୱ ପାଣ୍ଠିରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସହ କେତେକ ସ୍ଥାନରେ କ୍ରେଚର ସୁବିଧା ବି ହେବ। ସେଥିପାଇଁ 634.52 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ବାତ୍ସଲ୍ୟ ସଦନ, ଯେଉଁଥିରେ 23ଟି ସମନ୍ୱିତ ବାତ୍ସଲ୍ୟ ସଦନ ପ୍ରତିଷ୍ଠା କରାଯିବ। ଶିଶୁଗୃହ, ଶିଶୁ କଲ୍ୟାଣ କମିଟି ଏବଂ କିଶୋର ନ୍ୟାୟ ବୋର୍ଡ ଏକାଠି କାର୍ଯ୍ୟ କରିବେ। ଏଥିପାଇଁ 62.28 କୋଟି ଟଙ୍କାର ପ୍ରସ୍ତାବ ରହିଛି। କ୍ରେଚ୍ କଳିକା ନାଁରେ ହେବ। ଓଡ଼ିଶା ରାଜ୍ୟ କ୍ରେଚ୍ ପଲିସି 2025 ଦ୍ୱାରା କାର୍ଯ୍ୟକାରୀ ହେବ। 6 ମାସରୁ 6 ବର୍ଷ ବୟସର ଶିଶୁମାନଙ୍କ ଯତ୍ନ, କାର୍ଯ୍ୟରତ ମାଆମାନଙ୍କୁ ସୁରକ୍ଷିତ ଡେ କେୟାର ସୁବିଧା ଯୋଗାଇ ଦେବା। ସୁଭଦ୍ରା ଶକ୍ତି ସମ୍ବାଦ ଏବଂ ସୁଭଦ୍ରା ଶକ୍ତି ୱେଲନେସ୍ କେନ୍ଦ୍ର, ଏ ଦୁଇଟା ନୂଆ ଯୋଜନା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆଲୋଚନାର ମଞ୍ଚ ହେବ ସୁଭଦ୍ରା ଶକ୍ତି ସମ୍ବାଦ, ଯେଉଁଥିରେ ସେମାନେ ଇଣ୍ଟରାକ୍ଟ କରିପାରିବେ ଏବଂ ୱେଲନେସ୍ ହେଉଛି ତାଙ୍କର ଶାରୀରିକ ମାନସିକ ସୁସ୍ଥତା ପାଇଁ ୱେଲନେସ୍ କେନ୍ଦ୍ର ସ୍ଥାପନ କରାଯିବ। ବେବି ଫିଡ଼ିଂ ସେଣ୍ଟର, ଯେଉଁଟା ନୂଆ କନସେପ୍ଟରେ ଆସିଛି, ଯେଉଁଟା ସାର୍ବଜନୀନ ସ୍ଥାନ ଗୁଡ଼ିକରେ ମାଆମାନଙ୍କ ପାଇଁ ଶିଶୁ ସ୍ତନପାନ କେନ୍ଦ୍ର ସ୍ଥାପନ କରାଯିବ। ବସଷ୍ଟାଣ୍ଡ, ମନ୍ଦିର, ଯେଉଁଠି ଯେଉଁଠି ପର୍ଯ୍ୟଟନ ସ୍ଥଳୀ ବି ଅଛି, ଯେଉଁଠି ସାର୍ବଜନୀନ ସ୍ଥଳୀ, ସେଇଠି କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଦୁର୍ବଳ ଶ୍ରେଣୀର, ଆର୍ଥିକ ଦୁର୍ବଳ ଶ୍ରେଣୀର କନ୍ୟା ସନ୍ତାନଙ୍କ ପାଇଁ ଏହି ଯୋଜନାରେ 20,000 ଟଙ୍କା ଏବଂ ଭିନ୍ନକ୍ଷମଙ୍କ ପାଇଁ ଅତିରିକ୍ତ 3000ର ସଞ୍ଚୟ କରାଯିବ। ସ୍ନାତକ ପରେ ସୁଧ ସହ 1,00,001 ଟଙ୍କା ପ୍ରଦାନ କରାଯିବ। ଆକୁ ଲକ୍ଷ୍ୟ ରଖାଯାଇଛି କି ମାନେ ଝିଅମାନଙ୍କର ପଢ଼ିବା ଏବଂ ବଢ଼ିବା, ଏ ଦୁଇଟିରେ କନ୍ୟା ସୁମଙ୍ଗଳ ଯୋଜନା ଏଥିରେ କାମରେ ଲାଗିବ। ଯେଉଁଗୁଡ଼ାକ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ଯେଉଁଟା ଜୋତା, ସ୍ୱେଟର, ଶିଶୁମାନଙ୍କ ପୋଷାକ, ପାଖାପାଖି 14.76 ଲକ୍ଷ ଶିଶୁଙ୍କ ପାଇଁ ଏଥିରେ 110.52 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି। ସୁଭଦ୍ରା ଯୋଜନା 26-27ରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 10,145.20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଆପଣଙ୍କ ଅବଗତି ନିମନ୍ତେ ମୁଁ ସୁଭଦ୍ରାରେ ଆମେ ଚାରୋଟି କିସ୍ତି ଦେଇସାରିଲେଣି। 20,000 କୋଟି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ସାରିଲାଣି। ମମତା ଏବଂ PMMMVY, ଗର୍ଭବତୀ ପ୍ରସୂତି ମାଆମାନଙ୍କ ପାଇଁ ପୁତ୍ର ସନ୍ତାନ ହେଲେ 10,000, କନ୍ୟା ସନ୍ତାନ ହେଲେ 12,000 ଟଙ୍କା ସହାୟତା ପ୍ରଦାନ କଣ୍ଟିନ୍ୟୁ କରାଯିବ। ଏଥିରେ 500 କୋଟି ଟଙ୍କାର ବ୍ୟୟବରାଦ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଟା ଆମ ସରକାରର 25-26ରେ ନୂଆ ହେଇ ଘୋଷଣା ହେଇଥିଲା, ସେ ୟାକୁ ଆମେ ଆରମ୍ଭ କରିଛୁ ଏବଂ ଏ 2 ଦିନ ଭିତରେ ଆହୁରି ପାଞ୍ଚ ଛଅଟି ଜିଲ୍ଲାରେ ୟାକୁ ଆମେ ରଖାଯାଇଛି ହେବ ଏବେ ବୋଲି। ଆର ମୂଳ ଲକ୍ଷ୍ୟ ହେଉଛି ବାଲ୍ୟ ବିବାହକୁ ରୋକିବା।
ବିଧବା ପୁନର୍ବିବାହକୁ ପ୍ରୋତ୍ସାହନ ଦେବ ଏବଂ ଆ ପାଇଁ ଆମେ ପୁଣି 11.83 କୋଟି ଟଙ୍କା ମାଗିଛୁ। କିନ୍ତୁ ଏଇଟା ଆପଣଙ୍କ ଅବଗତି ପାଇଁ କହିଦେଉଛୁ କି ଏଇଟା ମାସ୍ ମ୍ୟାରେଜ ହେଲେ ବି ମ୍ୟାରେଜରେ on the spot marriage registration certificate ଆମେ ଏଠି ଦେଉଛୁ। ଆମେ ପଢ଼ିବା ଆମ ଭାଷାରେ, ଯେଉଁଟା ପାଖାପାଖି ନିଜ ଭାଷାରେ ପାଠ ପଢ଼ିବା ପାଇଁ 21 ଗୋଟି ଆଦିବାସୀ ମାତୃଭାଷାରେ ଶିକ୍ଷାଦାନ କରାଯିବା ପାଇଁ ଅଙ୍ଗନବାଡ଼ିକୁ ଆମେ ସଶକ୍ତ କରୁଛୁ। ତା ପାଇଁ ଆମେ 19.27 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ। ଓଡ଼ିଶା ପୁଷ୍ଟି ମିଶନରେ ମହିଳା, କିଶୋର ଏବଂ ପୋଷଣ ସ୍ଥିତିର ସୁଧାର ଆଣିବା ପାଇଁ 100 କୋଟି ଟଙ୍କାର ବ୍ୟୟ କରାଯିବ। ମିଶନ ଶକ୍ତି, ସକ୍ଷମ ଅଙ୍ଗନବାଡ଼ି, ପୋଷଣ 2, ମିଶନ ବାତ୍ସଲ୍ୟ ପାଇଁ ଏଇ ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନା, ଏଥିରେ ଆମର ଯାହା ସେୟାର ଅଛି ତା ପାଇଁ 2638.36 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମିଶନ ଶକ୍ତିର ଭିତ୍ତି ସଂରଚନା ପାଇଁ ଆମେ ଜୀବିକା, କୃଷିଭିତ୍ତିକ ଉଦ୍ୟୋଗିତା ଏସବୁ ପାଇଁ ଆମେ 26-27 ପାଇଁ 45.70 କୋଟି ଟଙ୍କା, ମିଶନ ଶକ୍ତି ଭିତ୍ତିଭୂମି 85 କୋଟି ଟଙ୍କା ରଖିଛୁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ସେମାନଙ୍କ ମହାସଂଘମାନଙ୍କ ନିମନ୍ତେ 253.44 କୋଟି ଟଙ୍କାର ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି, ଯେଉଁଟା ବିଭିନ୍ନ ଫେଡେରେସନକୁ ମିଳିବ। 26-27 ଆର୍ଥିକ ବର୍ଷରେ ସ୍କୁଟି ଯୋଜନା, ଯେଉଁଟା ମିଶନ ଶକ୍ତି ସ୍କୁଟର ଯୋଜନା, ତା ପାଇଁ ଆମେ 20 କୋଟି ଟଙ୍କା ରଖିଛେ। ହଁ, ମିଶନ ଶକ୍ତିର ରାଜ୍ୟ ସୁଧ ରିହାତି ବ୍ୟବସ୍ଥା, ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଋଣର ନିୟମିତ ପରିଶୋଧ ଉପରେ ଶୂନ୍ୟ ସୁଧହାର ଧାର୍ଯ୍ୟ କରାଯାଇଛି। 26-27 ଆର୍ଥିକ ବର୍ଷରେ 575 କୋଟି ଟଙ୍କା ସୁଧ ଫେରସ୍ତ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ପାଖେ ଜୀବିକା ଆଉ କୌଶଳ ଉନ୍ନୟନ ଗୋଟେ ନୂଆ କଥା। ଜୀବନ ଜୀବିକା ଆଉ ଦକ୍ଷତା ବିକାଶ ପାଇଁ 26-27 ଆର୍ଥିକ ବର୍ଷରେ 263.86 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାର ସଫଳ ରୂପାନ୍ତରିତ କରି ଆମେ ଯେମିତି NRLM, ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 26-27ରେ ଏଇ ଯୋଜନାରେ 1332.78 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ଏଇଟା NRLMରେ 24-25ରେ ଆମେ ରାଜ୍ୟରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିପାରିଛେ। 25-26ରେ ଆମେ ଯେଉଁ ସମ୍ଭାବ୍ୟ ଲକ୍ଷପତି ଦିଦି ବା PLD ଲକ୍ଷପତି ଦିଦି ଚିହ୍ନଟ କରିଛେ, 10,80,000 ବା ଚିହ୍ନଟ ଆମେ କରିଛେ, ଯେଉଁଟାକୁ ଆମେ ତାଙ୍କ ଆୟ ବୃଦ୍ଧି କରି ତାଙ୍କୁ ଲକ୍ଷପତି ଦିଦିରେ ସାମିଲ କରେଇବୁ। ଷ୍ଟାର୍ଟଅପ୍ ଭିଲେଜ ଏଣ୍ଟରପ୍ରେନରସିପ୍ ପ୍ରୋଗ୍ରାମ 26-27ରେ ଏହି ପ୍ରକଳ୍ପ ପାଇଁ 62.67 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳା କୃଷକ ସଶକ୍ତିକରଣ ପ୍ରକଳ୍ପ ପାଇଁ 70 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। Rural Self Employment Training Institute, ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ ପ୍ରତିଷ୍ଠାନ, ଆ ପାଇଁ 32.92 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାଖାପାଖି ମହିଳାମାନଙ୍କର ଏ ଯେଉଁ ମିଶନ ଶକ୍ତି ମହିଳା ଶିଶୁ ବିକାଶ ବିଭାଗର ଖର୍ଚ୍ଚ ପାଖାପାଖି ମହିଳା ଶିଶୁ କଲ୍ୟାଣ ବିଭାଗର 92% ଖର୍ଚ୍ଚ ସରିଛି। ମିଶନ ଶକ୍ତି ବିଭାଗର 69.54% ଖର୍ଚ୍ଚ ଆଜି ଯାଏ ହେଇଛି। ତେଣୁ ଇଏ ଯେଉଁ ନୂଆ ଅନୁମୋଦନ ହେଲା, ଓଡ଼ିଶାର ମହିଳା ଏବଂ ଶିଶୁମାନଙ୍କ ପାଇଁ ଇଏ ଅର୍ଥ ଅନେକ ନୂଆ ସମ୍ଭାବନା ଏବଂ ବିକାଶକୁ ଗତି ଦେବାରେ ଆମେ ସକ୍ଷମ ହେବୁ।